ଚୁଲିରେ ଆଜି ମଟନ ହବ।
କାଠ ଚୁଲିରେ ମଟନ ହବ ଆଜି।
ଓକେ। କ'ଣ ମ ଏମିତି ହଉଛୁ? ଟିଅ ହେଇଛି ଦେଖ, ବାଟୁଛି। ଦେଖନ୍ତୁ, ମୋର ମା ପଳେଇ ଆସିଲାଣି, ମୋର ବୋଉ ପଳେଇ ଆସିଲାଣି। ସ୍ଵାତୀ ରୋଷେଇ କରୁଛି ବୋଲି ତା ପାଇଁ କି ସାହାନ ଦେଲେ ଦେଖ।
ନିହାତି ତ ସାଥ ଦଉଛି ତରକାରୀଟା। ଦେଖାଯାଉ ଶେଷରେ ଟେଷ୍ଟ କରିକି।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଚିକେନ ଖାଇଥିଲି ଏଡ଼େ ଏଡ଼େ ପିସ୍, କିନ୍ତୁ ମଟନ ଏଡ଼େ ପିସ୍ ଖାଇନଥିଲି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ତ ଆମେ ତ ଘରକୁ ପଳେଇ ଆସିଛୁ। ଆଉ ମ୍ୟାଡ଼ାମ୍ ଏବେ କ'ଣ କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଆମର ଡିପ୍ସି ଏଇଠି ଘୋଡ଼ା ଘୋଡ଼ିକି ଶୋଇଛି। ତାକୁ ବହୁତ ଶୀତ ହେଉଛି। ଶୀତ ହେଉଛି ମାମା? ଶୀତ ହେଉଛି। ଆସ ଯା, ମମି ପାଖକୁ ଯିବା, ମମି କ'ଣ କରୁଛନ୍ତି ଦେଖିକି ଆସିବା। ଆଉ ତା ମମି ଏବେ କ'ଣ କରୁଛନ୍ତି? ମିଶି ତ ତା ଜେଜେମା ସାଙ୍ଗରେ ଗଲାଣି ବାହାରକୁ। ଆଉ ମୁଁ ଏବେ ଯାଉଛି ସ୍ଵାତୀ ପାଖକୁ। ସ୍ଵାତୀ ଏବେ କ'ଣ କରୁଛି, ଚାଲନ୍ତୁ ଦେଖିବା। ସ୍ଵାତୀ ଏଇଠି କ'ଣ ବସେଇ ଦେଇଛନ୍ତି। ହଁ ମାମା, ଆସ। କ'ଣ ତରକାରୀ ଗୋଟେ ବସେଇଛନ୍ତି ଏଇଠି। ଏଇଠି ତ ନାହାନ୍ତି। ଆସ, ଯାଇକି ଆସିବା, ମମି କ'ଣ କରୁଛନ୍ତି ଦେଖି ଆସିବା। ବାଡ଼ି ପଟ କୋଉଠି ଅଛନ୍ତି? ଏଇଠି ସ୍ଵାତୀ ଏବେ ଏଇଠି ରୋଷେଇ କରୁଛି। ଦେଖନ୍ତୁ, ଏଇଠି ରୋଷେଇ ଚାଲିଛି କି? ଆସ, ମମି ରୋଷେଇ କରୁଛନ୍ତି, ଦେଖି ଆସିବା। କ'ଣ ରୋଷେଇ କରୁଛନ୍ତି ପଚାରିବା। ହେଲା, ପଳେଇ ଆସିଲାଣି, ଏକଲା ରହିପାରିଲାନି ସେ ସେଠି। ଧାଇଁ ଧାଇଁ ପଳେଇ ଆସିଲାଣି ମୋ ସାଙ୍ଗରେ। ପଡ଼ିବୁ ଦେଖିକି। ଦେଖନ୍ତୁ, ଏଇଠି ଆମର ରୋଷେଇ ଘର। ଏଇଟା ରୋଷେଇ ଘର ନା? ଏଇଠି ରୋଷେଇ ଘର ନା? କେଉଁ ଟାଇମ୍ ରହୁଛି ରୋଷେଇ ଏଇଠି ସତି?
ପିଠାପଣା ଟାଇମ୍, ପୂଜା ପର୍ବାଣୀ।
ପୂଜା ପର୍ବାଣୀ ହେଉଛି। ଆଜି କ'ଣ ରୋଷେଇ କରିବ ଏଠି ଏବେ?
ଆଜି ହବ ଚୁଲିରେ ମଟନ।
ଚୁଲିରେ ଆଜି ମଟନ ହବ।
କାଠ ଚୁଲିରେ ମଟନ ହବ ଆଜି।
ଓକେ ମ୍ୟାଡ଼ାମ, ମ୍ୟାଡ଼ାମ ସବୁ ସାମଗ୍ରୀ ଧରିକି ପଳେଇ ଆସିଛନ୍ତି। ଦେଖନ୍ତୁ ଏଇଠିକି।
ଯାଉଛୁ।
ମାନେ ସେଠି ସବୁ ଜାଗା ଇଏ ମିସ୍ ଡିପ୍ସି କେବେ ଦେଖିନି ଏମିତି ରୋଷେଇ କରିବାର ନାଇଁ କି, ସେଥିପାଇଁ ହସୁଛି ଆଉ। ହଁ ନାଇଁ ମା, ତୁ ଦେଖିନୁ ତ କେତେବେଳେ? ମାଚିସ୍, ମାଚିସ୍, ମାଚିସ୍।
ଦେ।
ଆଜି ଖାଇଲା ବେଳକୁ ପ୍ରାୟ 3 4ଟା ଖଣ୍ଡେ, 4ଟା 5ଟା ହେଇଯିବ। କାହିଁ ମାନେ ସେ ଚୁଲିଟା ତ ଜଳୁନି, ଦେଖନ୍ତୁ ପୁରା।
ଜଳୁନି, ଆଉ କେମିତି ଜଳିବ?
କାହିଁ?
ମୋ ଲାଇଫରେ ମୁଁ କେବେ ଲଗେଇନି, ମୁଁ ନୂଆ ନୂଆ ଲଗଉଛି ସେତିକି।
ସତରେ ଫାର୍ଷ୍ଟ ଟାଇମ୍ ଏଠି ଚୁଲିରେ ରୋଷେଇ କରିବାକୁ ଆସିଛନ୍ତି କି ମାନେ ହେବ କି ନାହିଁ ମୁଁ ଜାଣିପାରୁନି। ନହେଲେ ଗ୍ୟାସ୍କୁ ଧରିକି ଯିବେ ପୁରା।
ଆଉ ଯିବିନି, ଚୁଲି ଜଳିଲାଣି।
ଜଳିଲା ତ?
ମୁଁ କଣ କେବେ ଲଗେଇଥିଲି ନା ଇଏ କରିଥିଲି?
ନାଇଁ ନାଇଁ, ସେଟା ସତ କଥା। ସେଟା ପାଇଁ ତ ମୁଁ ମୋତେ ଦେଖି ମୁଁ ଗୋଟେ ବହୁତ ନୂଆ ଜିନିଷ ଗୋଟେ ଦେଖିଲି, ତମ ମାନେ କ'ଣ କରୁଛ ବୋଲି ଦେଖିବାକୁ ଆସିଲି।
ତୁ କୁଆଡ଼େ? ଏଇଟା କଣ ଖେଳନା ଭଳିଆ ଲାଗୁଛି ନା କଣ ତତେ?
ମାମା ନାଇଁ।
କୋଉଟା? ଆରେ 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 ଆରେ।
ସାନକୁ ବି ବହୁତ ଖୁସି ଦେଖ, ତା ସାନ ବି ବହୁତ ଖୁସି ଅଛି। କ'ଣ ଗୋଟେ ନିଆଁ ଫିଆଁ ଲଗେଇଛନ୍ତି। ଆମେ ଯୋଉ ନିଆଁ କରିକି ମାନେ ଶୀତ ଦିନରେ ତାପା ତାପି କରୁଛନ୍ତି, ଗୋଟେ ଦୁଇଥର କରାହେଇଛି ଜାଣିଛି ସିଏ, ସେଥିପାଇଁ ବୋଲି ସିଏ ମୋତେ ପଳେଇ ଆସିଛି ସେଠିକି। ନିଆଁ କରାହେଇଛି ମାନେ ଶୀତକୁ ବୋଲି ଭାବିକି ପଳେଇ ଆସିଛି।
ଦେଖ କେମିତି ଚୁଲି ଜଳିଲା। ପ୍ରଥମ ଏକ୍ସପିରିଏନ୍ସ ଚୁଲି ଲଗେଇବାଟାରେ ବି କେମିତି ଜଳିଲା ଦେଖ।
ହଉ, ଲଗ ଚୁଲି।
ଯିଏ ତ ଜାଣିଛନ୍ତି ସେ ଲଗେଇଦେବେ, କିନ୍ତୁ ଯିଏ ଜାଣିନି ସିଏ ଲଗେଇବାଟା ବହୁତ ମାନେ ମୋ ପାଇଁ ତ ବହୁତ ବଡ କଥା।
ଲଗ। ସେଟା ସତ କଥା ଯେ। ହଉ, ଚାଲୁ ଦେଖିବା କେତେ ସମୟ ଲାଗୁଛି। ମ୍ୟାଡ଼ାମ୍ ଦେଖନ୍ତୁ, ଟାଇମ୍ ଦେଖନ୍ତୁ, ଏବେ ହେଲା 11ଟା 55 ହେଲା। 11ଟା 55 ହେଲା। ମ୍ୟାଡ଼ାମ୍ ଏବେ ରୋଷେଇଟା ଆରମ୍ଭ କଲେଣି, କେତେବେଳକୁ ସରିବ ଦେଖିବି ଆପଣମାନଙ୍କୁ। ତୁ କି କଡ଼େଇ ବସି ତ କିଏ କ'ଣ କରୁଛି? ଏ ଏଟା ଧୂଆଁ ଧୁଇଁ କର ଆହୁରି। କି ବିଜାର ପିଲା ଲୋ ତୁ। ଚାଲେ ଇଆଡ଼େ ଆସେ। ତମର କଡ଼େଇରେ ସେ ନଳା ମାରିଦେଲା ଭିତରେ ସେ ନଳା। ତମେ ଭଲ ରୋଷେଇ କରିବ ଏଇଠି। ତା ଧୁଆ ଧୁଇ କର।
ଅନଉଥିଲ, ତମକୁ ତ ଜଗେଇକି ଯାଇଥିଲି।
ଜଗେଇକି ଯାଇଥିଲା ବୋଲେ ସେ ଦେଖୁନ କେମିତି କରୁଛି, ଦେଖୁନ ଆହୁରି ଧରଲା।
ତମ ବାପା ଝିଅକୁ ଚୁଛାଟାରେ ଆସିକି ଏଇଠି ମୋର କାମ ନଷ୍ଟ କରୁଛ, ବୁଝିଲ? ସମୟ ନଷ୍ଟ।
ରୋଷେଇ କରିବାକୁ ଡିପ୍ସ ମଧ୍ୟ ଦଉନି। ଦେଖ ମାନେ କ'ଣ ମାନେ ସେ ପାଇପ୍ ଗୋଟେ ଆଣିକି ଭିତରେ ପୁରେଇ ଦେଲା।
ତମେ ଅନେଇବନି, ଦେଖିବନି।
ମୁଁ ଦେଖିଲା ବେଳକୁ ଦେଖେ ପାଇପଟା ଭିତରେ ପୁରେଇଛି। ମୁଁ ବୋଲି କ'ଣ ରୋଷେଇ କରେ ନା ସେ କ'ଣ କରିବ ମୁଁ ଜାଣିପାରୁନି କିଛି। ଆଜି କହିଲି ବି ଖାଇଲା ବେଳକୁ 4ଟା ହବ।
ତମର ଭଳିଆ ଲୋକଟା ଜଗେଇକି ଯାଇଥିଲେ ସେମିତି ହବ।
ଓ ନିଜେ ପକେଇଦେଲା ସବୁ ମାଚିସ୍ ଗାଡ଼ି ସବୁ ଯାହା ପକେଇଦେଲା ଗୋଟା। ତୁ ନିଜେ ଗୋଟା ନିଜେ ପକେଇ ଦଉଛି, ମତେ ଗୋଟା ବୋଲି କହୁଛି। ବଡ଼ ଚାଲାକି ଆଉ ହଇଲ ତୁ ଆସିଛୁ ଗାଁରୁ ଆଉ ଜାଲ ଡିପସି ଯା।
ମାନେ ଚୁଲିରେ କରିବାର ଗୋଟେ ଅଲଗା ସ୍ୱାଦ ନା କଣ ସାଙ୍ଗମାନେ? ଠିକ କହିଲି ତ?
ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ତେଜପତ୍ର ପକେଇଦେଲେ ତେଲରେ।
ବର୍ତ୍ତମାନ ପିଆଜ।
ପିଆଜ ପଡ଼ିଲାଣି। ମାମା, ଲଙ୍କା କାଟୁଛୁ କି? ଆ ଲଙ୍କା କାଟୁନା, ତୁ ପଳେଇ ଆସେ, ବେଶୀ କାଟୁନା। ତ ଇଏ ବେଶୀ ବିଜାର କରୁଛି ପିଲାଟା, ମାନେ ଏତେ ହଇରାଣ କରୁଛି। ଯାଉନି, ଯାଇକି ଶୋଇଲେ ହବନି ତୁ? ହଁ, ଶୋଇଲେ ହବନି? ମାରିଦେଲା ମୁଣ୍ଡକୁ ବେ। ଏ ଲଣ୍ଡା ମୁଣ୍ଡକୁ ଭାଙ୍ଗିଦେବି ନା ତୋର ମୁଣ୍ଡକୁ। ଏ ର ମାରା। ଦେଖ କେମିତି ସାଙ୍ଗମାନେ ଦେଖନ୍ତୁ, ବିଜାର ତା ମମିକି ବିଜାର କରୁଛି କରୁଛି। ମୁଁ ଯଦି କହିଲେ ମତେ ଆଗେ ମୁଣ୍ଡ ଢାଡ଼କି ମୁଣ୍ଡରେ ସେ ପାଇପରେ ଆଗେ ପିଟୁଛି। କ'ଣ ମ ଏମିତି ହଉଛୁ? ଏଇ ଏଠିକି ଟିଅ ହେଇଛି, ମତେ ମାରୁଛି, ମୁଣ୍ଡ ଫାଟିଯିବ ତ। ତମେ କିଛି କହୁନ କଣ? ମାରିଲେ ଖୁସି ଲାଗୁଛି ତମକୁ ନା କଣ? ଏଇ କେତେ ସୁନ୍ଦର।
ସେଇଠି ମତେ ଡିଷ୍ଟର୍ବ କରୁଛ।
ମୁଁ ଏଇ ଦେଖ।
ନାଇଁ ମା, ନାଇଁ ନାନୁ।
ଆଜି ତତେ ଏ ମୁଣ୍ଡକୁ ମୁଣ୍ଡକୁ ନିଜ ମୁଣ୍ଡକୁ ଆରେ ମୁଣ୍ଡକୁ ମୁଣ୍ଡକୁ। ତ ସାଙ୍ଗମାନେ ଦେଖନ୍ତୁ କ'ଣ କ'ଣ ପକେଇଦେଲେଣି। କ'ଣ ପକେଇଲେ ସ୍ଵାତୀ?
ଏବେ ପକେଇଲି ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ତା ସହିତ ସବୁ ଗୁଣ୍ଡ, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଏ ଟମାଟୋ ଗ୍ରାଇଣ୍ଡିଙ୍ଗ ଅଛି ଏଇଟା? ଏଇଟା ଲଙ୍କା?
ନାଇଁ ମ, ସେ ଖଡ଼ା ମସଲାଟା।
ଖଡ଼ା ମସଲା। ସବୁ ପ୍ରସ୍ତୁତି ତ ଚଲେଇଛନ୍ତି, ଦେଖିବା କେତେ ସମୟ ଲାଗୁଛି ମ୍ୟାଡ଼ାମକୁ। ମିଷ୍ଟି ଯାଇକି କୁଆଡ଼େ ପଳେଇ କୁଆଡ଼େ ଯାଇଥିଲ? ହଁ, କଣ?
ବାପାକୁ ଇଆଡ଼େ ରୋଷେଇ କେତେବେଳେ ହବ ଚିନ୍ତା ଲାଗିଲାଣି, ଝିଅକୁ ବାସନା ଶୁଙ୍ଘି ସେ।
କଣଟା ବାସନା ଶୁଙ୍ଘି କି? କଣ କୁଆଡ଼େ ଯାଇଥିଲୁ ତୁ କହିଲୁ ଫାଷ୍ଟ?
ମକି ଘରକୁ।
ହଁ।
ମକି ମଲକି ଘରକୁ।
କୁ ମଲକି?
ମାନେ ମାଙ୍କଡ ଘରକୁ ଯାଇଥିଲି।
କୋଉ ମାଙ୍କଡ଼ ଘରକୁ?
ଟିଫିନ ଦେବାକୁ ଯାଇଥିଲି।
ଆଉ ସେମିତି କହୁନୁ, ମାଙ୍କଡ଼ ଘରକୁ ଯାଇଥିଲୁ। କୋଉ ମାଙ୍କଡ଼ ଘର ଏଇଠି ଅଛି ଯେ ଯିବୁ? ବାସ୍ନା ହଉଛି କି ତତେ?
ହଁ, ସେଥିପାଇଁ ତ କରୁଛି ଆଉ।
ଦେଖ ତତେ ବାଟୁଛି ହେଲା, ସିମ୍ କର।
ସିମ୍ ଏଇଟା ତ ଗ୍ୟାସ୍ ହେଇଛି ନା, ସିମ୍ କରିଦବ ତମେ।
ଏ ହଁ।
ମମି, ତମେ ତ ଆଜି ଫାର୍ଷ୍ଟ ଟାଇମ ରୋଷେଇ କରୁଛ ତ ଏଠି?
ହଁ, ଚୁଲିରେ ଫାଷ୍ଟ ଟାଇମ୍। ଦେଖାଯାଉ କେମିତି ହଉଛି ଟେଷ୍ଟ। ତ ବାପା ତ ଅନେଇକି ବସନ୍ତି।
ମତେ ପୁରା ବାସ୍ନା।
ଖରାପ ହଉ ହଉ ବାଛି ଦେବି।
ବା।
ଦେଖ, ଏଇଟା ହିଁ କାଠ ଚୁଲିର ଖାସିୟତ।
ଆଉ ତମେ କହିଦଉନ ଥରେ, କାଠ ଚୁଲିରେ ଥରେ ରୋଷେଇ କର, ମୁଁ କାଠ ଧରିକି ଆଉଥିବି।
କରିଦଉନ।
ହେଁ?
ପାଖରେ କରିଦଉନ।
ହଁ, କରିଦେବି, ତମେ ରୋଷେଇ କରିବ ଥରେ।
କାଠ ମାତ୍ର ଆଣିକି ଦବ ତ?
ହଁ, କାଠ ନ ଆଣିଲେ ତମେ କାହିଁ କାହିଁ ରୋଷେଇ କରିବ?
ହଁ, ମୁଁ କରିଦେବି।
କାଠ ଚୁଲିରେ ଥରେ କର, ଗ୍ୟାସଟା ବଚତ ହବ।
ଟେଷ୍ଟି ବି ଜାଣିଛ ନା, ଶୁଣିଥିଲି, ଖାଇଛି ମଧ୍ୟ କାଠ ଚୁଲିର।
ସାଙ୍ଗମାନେ, ମୁଁ ମମି କିଛି ପଚାରିବାକୁ ଯାଉଛି।
କଣ ପଚାରିବ? ପଚାରୁନ।
ମମି, ତମେ ଯୋଉ ରୋଷେଇ କରୁଛ କେମିତି ଲାଗୁଛି ମମି?
ଶୀତ ଦିନଟା ତ ମଜା ଲାଗୁଛି, ଖରା ଦିନ ହେଇଥିଲେ ଚୋପା ବାହାରିଥାନ୍ତା, କିନ୍ତୁ ବହୁତ ଭଲ ଲାଗୁଛି ରୋଷେଇ କରିବାକୁ।
ତ ରୋଷେଇ କରିବାର ଅଛି ବୋଲି ତମେ ଆଶା କରିଦଉଛ କି?
ବହୁତ ଆଶା ଅଛି ଭଲ ହବ ବୋଲିକି। କଲରଟା ବି ସେଇ ଏବେ ଯାଇ ତ ସାଥ ଦଉଛି ତରକାରୀଟା।
ହେଇଗଲା।
ଦେଖାଯାଉ ଶେଷରେ ଟେଷ୍ଟ କରିକି।
ଆଳୁ ଟିକେ ପକେଇବାର ଅଛି।
କଣ?
ଆଳୁ, ତାପରେ ମସଲା।
ବାଇଗଣ। ବାଇଗଣ, ତରଭୁଜ, ହଁ।
ଆଳୁ।
ନାଇଁ।
ଏଇଆ ପଡିବ ଟିକେ ଦେହରେ।
ଚଟନି।
ହଁ, ଚଟନି।
ଚଟନି କେସେ ବନି? ଚଟନି କେସେ ବନି?
ମାନେ ଦେଖନ୍ତୁ, ସେ ମଟନଟାକୁ ଟିକେ ଆମ ଗାଁରେ ଟିକେ କ'ଣ କରିବେ, ଗୋଟେ ଦିଟା ଛେଳି ମାରିବେ, ଗୋଟେ ଛେଳି ମାରିବେ ବା ଦିଟା ନାହିଁ। ଆଉ ସେ ମଟନଟା କାଟିଲା ବେଳକୁ ଟିକେ ବଡ଼ ପିସ୍ କରି କାଟିଦେବେ। ଏଇଟା ସିଝିବ କି ନାହିଁ ମୁଁ ତ ଜାଣିନି। ମ୍ୟାଡ଼ାମ କହିଲାରୁ କହିଲେ ନା ବା ସବୁ ଠିକ୍ ଅଛି, ଯାଇ କଡ଼େଇରେ ପକେଇଦେଲେ। ଆଉ ମୁଁ କହିଲି କଡ଼େଇରେ କାଢ଼ିକି କାଟ, ନାଇଁ ମନା କରୁଛନ୍ତି, ସେମିତିଆ କରିବା ବୋଲଛି।
ଆସିଲ, ତମେ କାଟିବ ଦେଖି।
ହଁ, ଆଉ ଗରମ ହେଇଥିବ, ମୁଁ କେମିତି କାଟିବି? ସେତେବେଳେ ଫାଷ୍ଟ ପକଉ ପକଉ କାଟିଲା ବେଳକୁ କିଛି ହେଇନଥାନ୍ତା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ସେ କଡ଼େଇରୁ କାଢ଼ିଦେଲେ, ପ୍ରେସର ଉପରେ ପକେଇଦେଲେ, ପ୍ରେସର ଭିତରେ ବା ଉପରୁ ଆଉ ପକେଇଦେଲେ। ଦେଖନ୍ତୁ କେତେ ସମୟ ହବ କ'ଣ। ଏଇଟା ପିସ୍ ତ ହେଇଛି, ମ୍ୟାଡ଼ାମ ଜାଣି ଜାଣି କରୁଛନ୍ତି ସେଇଟା। ଦେଖନ୍ତୁ, ମୋର ମା ପଳେଇ ଆସିଲାଣି, ମୋର ବୋଉ ପଳେଇ ଆସିଲାଣି। ସ୍ଵାତୀ ରୋଷେଇ କରୁଛି ବୋଲି ତା ପାଇଁ କି ସାନ୍ ଦେଲେ ଦେଖ। ଇମା, ଦିଟା ପିଲା ଦିଟା ନେଇଗଲା, ଆଉ ତାର ମା କିଛି ଦେବ? ମା ଆଉ କିଛି ପିଇବନି, ଖାଲି ବୋଉ ବୋଉ କରିକି।
ଏଟା ମୋ ମମିକୁ ଦେଇଦେବି।
ହଁ।
ନେଇଯାଅ।
କହୁଛୁ।
ହଉ, ତରକାରୀ।
ସିମ୍ କରିଦଉନା ବୋଲି କହୁଛନ୍ତି ବୋଉ, ହେଲା ସିମ୍ କରୁନା, ହାଇରେ ଥାଉ ବୋଲୁଛି କି?
ଆଉ ଆଣିଦେବି କାଠ।
ଶାଗ ଇଏ ପକେଇଦେଲା।
ଲାଗିଥିଲା ଖାପ।
ଏବେ ଲାଗିବ ତାର ଫାପ।
A few moments later.
ମୋ ତ ସାଙ୍ଗମାନେ, ମୁଁ ଆସିଲା ଭିତରେ ରୋଷେଇଟା ହେଇଯାଇଛି କମ୍ପ୍ଲିଟ୍। ମୁଁ ଏବେ ଘରକୁ ଯାଉଛି, ଦେଖିବା ଘର ଭିତରେ କ'ଣ କ'ଣ ରୋଷେଇ ହେଇଛି କ'ଣ ନାହିଁ। ଭାଇ ବୋଲଛି ନା, ସିନ୍ଧିଆ ଇଏ ବଡ଼ ବିଜାରିଆ।
ଘଣ୍ଟା ଲାଗି।
କେତେଟା ପୁଅ ଝିଅ ମୋର?
ଘଣ୍ଟା 15।
କେତେଟା ପୁଅ?
ଦିଟା।
ଦିଟା ପୁଅ ନା? ଆଉ ଝିଅ କେତେଟା?
ଝିଅ ଦିଟା।
ଚାରିଟା ଝିଅ।
ଚାରିଟା।
ଖାଇଦେ।
କିଏ ନାତୁଣୀ? ତୁଇ ନାତୁଣୀ?
ଆଉ ମମି ନାତୁଣୀ।
ମମି ନା ତୁ।
ମାମି ନାତୁଣୀ।
ମଟନ ହେଇଗଲା କି ତାକୁ 2 କିଲୋ କାଇଁ? ଓ ଯାଅ, କଲର ପୁରା ମସ୍ତ ହେଇଛି କଲର।
କଲରଫୁଲ।
ନା, ଚୁଲିରେ କଲା ଏଇଟା। ହେଇ। କଣଟା ଏଇଟା?
କି ବୋତଲ ଏଇଟା?
କିଏ ହେଲେ ସତ ଆଗ ବୋଲିବେନି କି?
ଜୁଆଣି।
ଜୁଆଣି ଅର୍ଖ। ନା, ଏଇ ପାଣି ପକେଇବି ନାହିଁ, ଏମିତିଆ ପିନ୍ଧିବି କି? ପିତା ଲାଗିବ ପୁରା ଏତିକି। ମା ଗୋ, ମରିଯିବି ଗୋ ମା, ଏତେ ଗୋଟେ ହେଇଯିବ କି?
ଢାଙ୍କିନା ଢୁକିଦବ ଆଉ।
ବାহ।
ବାସନା କର, ପିଇବେ।
ତୁ ପିଇବୁ କି ନା ଝିଅ? ଦେଖିନା, ପିଇବୁ?
କେମିତି ଲାଗୁଛି ଲୋ ମା।
ପିଅ, ପିଅ, ପିଅ।
ପିଇଦେଲେ ଗୋଟେ ଥର ଯେ। ବଢିଆ, ଭଲ ହେଇଛି ନା? ଖାଇବୁ କି? ହଁ ବା ଇଆଣି ଯାକ ଦେଖନ୍ତୁ। ଆଉ ସେ ଯୋଉ ବେଲରେ କାଟୁଛନ୍ତି, ଆସୁନି ତାହିଁରେ, ମାନେ ଦେବାକୁ ଇଚ୍ଛା ନାହିଁ ବୋଧେ।
ଦେବା ଇଚ୍ଛା ନାହିଁ, ଏ ନାହିଁ, ଏ ପ୍ଲେଟଟା ଛୋଟ ଅଛି।
ହଉ, ହେଇଯିବ, ହେଇଯିବ, ହେଇଯିବ। ମୁଁ ବେଶୀ ବି ଖାଇପାରିବି।
ମି ମାଇ ମା ମି ମାଇ ମା ମି।
ମୋ ପାଇଁ ମଟନ ବଢ଼ା ହେଇଗଲାଣି, ଭାତ ବି ବଢ଼ା ହେଇଗଲାଣି। ମୁଁ ଏବେ ସାଫା କରିଦେବି ତାକୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଚିକେନ ଖାଇଥିଲି ଏଡ଼େ ଏଡ଼େ ପିସ୍, କିନ୍ତୁ ମଟନ ଏଡ଼େ ପିସ୍ ଖାଇନଥିଲି। ତୁ କାହିଁକି ସିନ୍ଧଉଛୁ? ଆଉ ଏବେ ମାତ୍ର ଏଇ ଯୋଉ ଚିକେନଟାକୁ ମଟନଟାକୁ ଭାବିଲି ସିଝି ନଥିବ, ବହୁତ ସୁନ୍ଦର ସିଝି, ବହୁତ ମଜା ବି ଲାଗୁଛି। ତ ସାଙ୍ଗମାନେ, ପୁରା ଖାଇବାଟା ପୁରା ଜୋରଦାର ହେଲା, ପୁରା ଚାଙ୍ଗା ହେଲା। ଦେଖନ୍ତୁ, ଆର ଇଏ ଦେଖ ଟିକେ, ଦୀପ୍ସିକୁ ଟିକେ କ୍ୟାପଚର କର। ସେ ଭିଡ଼ିଓ ଆକ୍ଚୁଆଲି କରୁଛି ହେଲା। କ'ଣ ମାମା, କ'ଣ କର? ହାଇ, କ'ଣ କରୁଛୁ? ଦେଖ, ତାକୁ ବି ଜଣ ଆମେ ସବୁବେଳେ ଭିଡ଼ିଓ କରୁଛୁ, ସେ ବି ଶିଖିଗଲାଣି। ହାଇ ବେଟା, ହାଇ।
7 hours later.
ଯା ହଉ, ବଢିଆ ଦିଶୁଲ। ଆଉ ବହୁତ ଟୁକି ଲଗେଇଛି। ଏ ସାଥୀ, ଏଠି ଦେଖି ଆସେ। ଏତେ ବଡ ଟିକିଲି ଯଦି ଲଗେଇବ ବୋଲେ ବଢିଆ ଦିଶୁଲ, ସତରେ ବିଶ୍ୱାସ କରେ।
ଟିକେ ଲଗା।
ସାଥୀ, ଏଇ ଟିକିଲି ବୋଉକୁ ବୋଉ ମିଷ୍ଟି ଲଗେଇଥିଲେ ଲୋ ବୋଉ, ବଢିଆ ଦିଶୁଥିଲ।
ନାଇଁ, ଛୋଟ ଟିକିଲି।
କପାଳରେ।
ଡାକ, ତାର ମୁଣ୍ଡ ଟିକିଲି ଦେଖ।
ଇଏ ଭଲ ଦିଶୁଛି, ଥାଉ।
ବଢିଆ ଦିଶୁଥିଲ, କଲର କଲର ଦିଶେ ତୋର ଷ୍ଟାଇଲ। ଶେଷରେ ମିଷ୍ଟି ଟିକିଲି ଲଗେଇଲା ପିଲା ଟିକିଲି, ନହେଲେ ମୋର ବୋଉର ଟିକିଲି ଲଗେଇଦେଲା ଲାଷ୍ଟକୁ। ଆଉ କହୁନା ଭାଇଆଣୀ।
କେକ୍ ଧରିକି ଆସ, କେକ୍ ଧରିକି ଆସ ଯୋ।
ମୁଁ ତ ରାଜୁ ଡାକୁଥିଲି, କଣ ହେଲା?
ସେ ରାଜୁକୁ ଆଉ ଖୋଜି ଇଏ କାଟା ହବ, ସେଟା ପାଇଁ ରଖ ସେଠି ଭାଇଆଣୀ। ସେ ମିଠା ବୋଲି ଭାବିଛି ହେଲା କି ସେଟା, ବୁଝିଲ ସତେ? ସେ କେକ୍ ଟା ଲୋ ଝିଅ।
Happy birthday cake.
Happy birthday Sumit. Sumit ଲେଖା ହେଇଛି ମ।
ସୁମିତ।
ଆଉ ତୋର ହ୍ୟାପି ବାର୍ଥଡେ ମିଷ୍ଟି ଲେଖା ହବ ନା କି?
ଲୁବୁନ ବୋଲି ଭାବୁଥିବ, ସୁମିତ ବୋଲି ନା।
ସୁମିତ ନା, ସୁମିତ।
ତା ନା ସୁମିତ ନା ଆଉ ଲୁବୁନୁ କି? ଆଣନି ବା ବୋଉ, ଏଟା ସେ ଆଣି ଲଗାବ କେକ୍ ରେ। କେକ୍ ରେ ଲଗାଇଗଲା କ୍ୟାଣ୍ଡେଲ, ତୁ ଆସେ ଆଡ଼େ।
ଲଗାଇଲା।
ନାଇଁ, କାନ୍ଦିଲା, ତାର ମା ବାପା ଆସିନାହାନ୍ତି ବୋଲି କାନ୍ଦୁଛି ଆଉ କିଛି
ତ ଖାଟ ଟିକେ ରଖିଛଡ଼ା।
ଆଉ ପଛକୁ ଟିକେ ଚାଲା।
କିରି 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 ଦେଖେ, ଫଟୋ ଉଠିବ ପୁଣି।
ଓ ଝିଅ ପାଖରେ ଠିଆ ରହ।
ଅମୃତ।
ଅମୃତ।
କା ନା ଅମୃତ? ନା ଅମୃତ ବାବୁ।
ଅମୃତ ବନ୍ଧା କରି।
ଛୁରୀ ଗୋଟେ ଆଣି ଦଉନୁ ନହେଲେ।
ନାଇଁ, ଛୁରୀ ନାଇଁ, ଚାକି କଣ କାତି ଆଣି।
କାତି ଗୋଟେ ନହେଲେ ପନିକି ଧରିକି ପଳାଉନୁ, କାଟିଦେବା।
ଏ ଅମୃତ ମିଶିକି ରହ ସମାନରେ।
ଅମୃତ।
ଅମୃତ।
Birthday to you. Happy birthday to you.
Happy birthday, happy birthday. ଆମ ବହୁ ର ଲୁଗା ଲାଗିଯିବ ନା।
Happy birthday, happy birthday, happy birthday to you.
ଦେଖ ଦେଖ ଦେଖ, ଖୁଆ ଖୁଆ ଖୁଆ, ଆଉ ଭାଇ ଖୁଆ ଆହୁରି।
ସେ ଖାଉଛି ଖାଲି।
ଦିଅ, ମତେ ଦିଅ ଟିକେ। ମୁଁ ବି ଟିକେ।
ଡିପ୍ସି ଟିକେ ଖୁଆଇଦେଲା ଆଉ ଟିକେ, ସେ ଆ ଆ କରୁଛି। ଭଲ ହଉଛି ଡିପ୍ସି? ଭଲ ହଉଛି।
ଡାଡି, ଡାଡି।
ଏ ବାବୁ, ସେ କୁଣ୍ଡି।
ହୁଁ, ଗାଲ ଟିକେ ଲଗେଇଦେ। ହଁ,
ହେଇଛି ହେଇଛି, ମାର ତାଳେ।
ମାର ତାଳେ ତାଳେ। ହଁ, ତତେ ଆଗ ଲଗେଇବା, କାହାକୁ ଲଗେଇବା କହ? ବୋଲ କେତେ ସୁନ୍ଦର ଦେଖୁଛି।
କଥା ଶୁଣେ, ମୋ କଥା ଶୁଣେ, ମତେ ଝିଅ ଖଣ୍ଡେ ପରା।